ଜୟ ଜଗନ୍ନାଥ। ଭଗବାନଙ୍କ ବିଚାର ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ଗୋଟେ ମାଙ୍କଡ ହାତରେ ଯଦି ହୀରା ଦେଇ ଦିଅନ୍ତି, ମୁକ୍ତାମାଳା ଦେଇ ଦିଅନ୍ତି, ସେ କଣ ତାର ମୂଲ୍ୟ ବୁଝିବ? ସେମିତି ଗୋଟେ ରାକ୍ଷସ ଠାରୁ ହୀନ ମାନସିକତା ମଣିଷ ଜୀବନରେ ଗୋଟେ ଦେବାତ୍ମା ତୁଲ୍ୟ ମଣିଷକୁ ନେଇ ବାନ୍ଧି ଦିଅନ୍ତି, ସେ କଣ ତା ମୂଲ୍ୟ ବୁଝିବ? ସାରା ଜୀବନ ବଞ୍ଚିଥାଉ ଥାଉ ଜଳି ଜଳି ମରିବା ନିଶ୍ଚିତ। ନା କହିପାରେ କାହାକୁ, ନା ସହିପାରେ। କଣ ପାଇଁ ଏମିତି ହେଇଥାଏ? ବେଳେ ବେଳେ ଗୋଟେ ଶାନ୍ତ, ସରଳ, ନିଷ୍କପଟ, ଭଲ ହୃଦୟର ଝିଅ ଜୀବନରେ ଗୋଟେ ନୃଶଂସ, ହୃଦୟହୀନ ପଥର ହୃଦୟର ପୁଅଟେ ବାନ୍ଧି ଦିଅନ୍ତି। ବିଚରା ବାପା ମାଙ୍କ ଇଜ୍ଜତକୁ ଜଗି ଜୀବନ ସାରା ସବୁ କିଛି ନୀଳକଣ୍ଠ ହେଇ ବିଷକୁ ଅମୃତ ଭାବି ପିଇ ପିଇ ଆଖି ଲୁହ ଆଖିରେ ମାରି ଜୀବନ କାଟେ। ଭଲ ସାଙ୍ଗଟିଏ ମିଳୁ କି ନ ମିଳୁ, ଭଲ ପରିବାର ମିଳୁ କି ନ ମିଳୁ, ଭଲ ସମ୍ପର୍କୀୟ ମିଳୁ କି ନ ମିଳୁ, ବାକି ସବୁ ଖରାପ ମିଳିଲେ ଗୋଟେ ଝିଅ ସବୁ କିଛି ଚଳେଇ ନେବ। ହେଲେ ତା ମନ କଥା ବୁଝିବା ଭଳି, ତାକୁ ସ୍ନେହ ଶ୍ରଦ୍ଧା ଦେବା ଭଳି ଜୀବନ ସାଥୀଟେ ମିଳିବା ନିହାତି ଆବଶ୍ୟକ। ସେତିକି ନ ମିଳିଲେ ଜୀବନ ନର୍କ ପାଲଟିଯାଏ। ଅଭାବ, ଅସୁବିଧା, ଖରାପ ପରିସ୍ଥିତି, ନୃଶଂସ ବ୍ୟବହାର ପାଇବା, ରୁକ୍ଷ କଥା ଶୁଣିବା ଯେମିତି ତାର ଅଭ୍ୟାସରେ ପରିଣତ ହେଇଯାଏ। ଏତେ ସବୁ କଷ୍ଟ ଯନ୍ତ୍ରଣା ପରେ ବି ନିଜ ସ୍ୱାମୀର ମଙ୍ଗଳ କାମନା କରି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରେ। ଯିଏ ଦିନେ କାହାର କଟୁ କଥା ସହିନଥାଏ, ସେ ସ୍ନେହ ଶ୍ରଦ୍ଧା ପାଇବା, ସେବା ଯତ୍ନ ପାଇବା, ତା ମନ କଥା କିଏ ବୁଝିବ, କାହାକୁ କହିବ, ତାକୁ କିଏ ମହତ୍ତ୍ୱ ଦେବ? ତାର ଇଚ୍ଛା, ଖୁସି, ମନ ସବୁ ଧୀରେ ଧୀରେ ମରିଯାଏ। ସେସବୁ ତା ପାଇଁ ସ୍ୱପ୍ନ ପାଲଟିଯାଏ। ତ୍ୟାଗ, କର୍ତ୍ତବ୍ୟ, ଲୁହ ତାର ଚିରସାଥୀ ହେଇଯାଏ। ସବୁ ଝିଅଙ୍କ ଭାଗ୍ୟରେ ଭଲ ଜୀବନ ସାଥୀ ନଥାଏ। ଏଇ କଣ ଗୋଟିଏ ଭଲ ଝିଅରୁ ଭଲ ସ୍ତ୍ରୀ ହେବାର ତା ପାଇଁ ଅଭିଶାପ ନା ଭଗବାନଙ୍କର କିଛି ଉଦ୍ଦେଶ୍ୟ? ତାଙ୍କ ବିଚାର ତାଙ୍କୁ ଜଣା ଆଜ୍ଞା। ଜୟ ଜଗନ୍ନାଥ।